ଭୁବନେଶ୍ବର ଚକେଇସିଆଣି ଗଙ୍ଗୁଆ ନାଳରେ ଅଘଟଣ। ନାଳରେ ବୁଡ଼ି ଜଣେ ମଇଁଷି ଚରାଳିଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 25 ବର୍ଷୀୟ ଦୀପୁନା ବେହେରା। ଅପରାହ୍ନ 4ଟାରେ ଗଙ୍ଗୁଆ ନାଳକୁ ମଇଁଷି ଗାଧୋଇବାକୁ ଆସିଥିବା ବେଳେ ଅସାବଧାନତା କାରଣରୁ ସେ ବୁଡ଼ି ଯାଇଥିଲେ। ବିଭିନ୍ନ ସ୍ଥାନରେ ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ଦୀପୁନାଙ୍କ ପ୍ୟାଣ୍ଟ, ସାର୍ଟ, ମୋବାଇଲ ଏବଂ ଚପଲ ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ ଓଡ୍ରାଫ୍ ଟିମ୍ ସହାୟତାରେ ପୋଲିସ ଖୋଜାଖୋଜି କରି ନାଳରୁ ମୃତଦେହ ଉଦ୍ଧାର କରିଥିଲା। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ଗଙ୍ଗୁଆ ନାଳରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ଅସାବଧାନତା କାରଣରୁ ନାଳରେ ବୁଡ଼ିଯାଇ ସେ ନିଖୋଜ ହୋଇଯାଇଥିଲେ। ସବୁଦିନ ସେ ମଇଁଷି ଚରାଇବାକୁ ଯାଆନ୍ତି। ଓଡ୍ରାଫ୍ ଟିମ୍ ସହାୟତାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ଭୁବନେଶ୍ୱରର ଗଙ୍ଗୁଆ ନାଳରେ ଏଭଳି ଅଘଟଣ ଘଟିଛି। ସମ୍ପୃକ୍ତ ଯୁବକଙ୍କର ବୟସ 25 ବର୍ଷ ହେବ। ସେ ମଇଁଷି ଚରାଇବା ପାଇଁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଭୁବନେଶ୍ୱରର ଗଙ୍ଗୁଆ ନାଳରେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ନାଳରେ ବୁଡ଼ି ମଇଁଷି ଚରାଳିଙ୍କ ମୃତ୍ୟୁ। ମୃତକ ହେଲେ 25 ବର୍ଷୀୟ ଦୀପୁନା ବେହେରା। ସୁନୀଲ ଲେଙ୍କା ଅଛନ୍ତି। ସୁନୀଲ, କ'ଣ ଘଟଣା, କିଭଳି ଭାବରେ ବୁଡ଼ିଗଲେ ମଇଁଷି ଚରାଳି ଜଣଙ୍କ?
ଦେଖନ୍ତୁ, ଆଜି ସନ୍ଧ୍ୟା 5ଟାରୁ 6ଟା ସମୟରେ ଦୀପୁନା ବେହେରା, ଯେ ସେ ଜଣେ ଭିନ୍ନକ୍ଷମ ମଧ୍ୟ ଅଛନ୍ତି, ଯିଏ ଯାଇଥିଲେ ମଇଁଷି ଚରାଇବାକୁ ଯାଇଥିଲେ, ତାଙ୍କର ଗଙ୍ଗା ନଦୀରେ ତାଙ୍କର କେମିତି ସେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହେଇଛି ସେ ପର୍ଯ୍ୟନ୍ତ ତଦନ୍ତ ହେଲେ ଜଣାପଡ଼ିବ। ବର୍ତ୍ତମାନ ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲରେ ଅଛୁ। ବର୍ତ୍ତମାନ ତାଙ୍କ ଡେଡ୍ ବଡି ମଧ୍ୟ ପହଞ୍ଚିଛି। ଏ ନେଇକି ଆମ ସହିତ ଅଛନ୍ତି ସ୍ଥାନୀୟ କର୍ପୋରେଟର ଅଛନ୍ତି, ସେ ମଧ୍ୟ ଦେଖିବାକୁ ଆସିଛନ୍ତି, ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, କେମିତି ମୃତ୍ୟୁ ହେଇଛି ବୋଲି ଆପଣ ଭାବୁଛନ୍ତି? କେତେବେଳର ଘଟଣା ଆପଣ ଟିକେ କହିବେ କି?
ମାନେ ସବୁଦିନ ପଡ଼ି ସେ ଯାଏ ସବୁବେଳେ ଗାଈକି, ବଡ଼ କେନାଲ ଅଛି ସେଠି, ସବୁବେଳେ ନେଇ ପାଣିରେ ନେଇକି ତାକୁ ଗାଧାଗାଧି କରେ। ଆମେ 7ଟା ବେଳକୁ ଖବର ପାଇଲୁ ଯେ ମଇଁଷି ଆସିଲା, ପିଲା ଆସିଲାନି। ତାପରେ ଆମେ ସବୁ ଯୁବକ ସ୍ଥାନୀୟ ବିଧାୟକଙ୍କୁ ଜଣେଇଲୁ। ବିଧାୟକ ବି ଫୋନ୍ କଲେ ଥାନାକୁ, ଥାନା ପୋଷ୍ଟ ପଠେଇଲା। ତାପରେ ଫାୟାର ଷ୍ଟେସନ ବାଲା ବି ଆସିଲେ। ଆସିକି ଖୋଜାଖୋଜି ଘଣ୍ଟେ 2 ଘଣ୍ଟା ଖୋଜିଲା ପରେ ଗୋଟେ ଗଣ୍ଡ ଭଳିଆ ପାଣି ଅଛି, ତା ଭିତରୁ ତାକୁ ଗୋଟେ ପିଲାର ଗୋଡ଼ ବାଜିଲା। ତାକୁ ଟେକି ବାହାର କଲାକୁ 6 ନମ୍ବର 6 ନମ୍ବର ମୃତ୍ୟୁ ଘୋଷଣା କଲା। ଆଉ
ଗୋଟେ ଦୁଃଖଦ ଘଟଣା, ଯାହା ଜଣାପଡ଼ୁଛି ସେ କହିପାରନ୍ତିନି ଏବଂ ଶୁଣି ମଧ୍ୟ ପାରନ୍ତିନି।
ନା, ସେଇଟା ଭଗବାନ ତାକୁ ଦେଇଛନ୍ତି। ଆଉ କାମରେ ସବୁବେଳେ ଲୋକଙ୍କ ସେବାରେ ଲୋକଙ୍କ ପାଖରେ ରହେ, ବହୁତ ଭଲ ପିଲା। ଆଉ ଏଇଟା ଭଗବାନ ତାକୁ ଦେଇନାହାନ୍ତି, କିନ୍ତୁ କହିପାରେନି, ଶୁଖିପାରେନି। ମାନେ ଆମେ ଏତେ ଭଲ ପିଲାଟା, ବାପା ମାଆର ଗୋଟେ ପିଲା ସେ, ତାକୁ ମାନେ ହରେଇକି ମାନେ ବହୁତ ଲୋକ ମାନେ ତାଙ୍କ ପାଇଁ କାନ୍ଦୁଛନ୍ତି, ଇଏ କରୁଛନ୍ତି। ଆଉ ମାନେ ବହୁତ ଦୁଃଖର କଥା, ଆମେ ଜଣାପଡ଼ୁନି। ପୋଷ୍ଟମର୍ଟମ ରିପୋର୍ଟ ହେଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି। ତା ମୁଣ୍ଡରେ ବି ଦାଗଟା ଗୋଟେ ବାହାରିଛି।
ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କ ଭାଇଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ ଏପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି କେମିତି ତାଙ୍କର ମୃତ୍ୟୁ ହେଇଛି, ହତ୍ୟା କି ଆତ୍ମହତ୍ୟା କି ପାଣିରେ ସେ ବୁଡ଼ି ଯାଇଛନ୍ତି। ଆପଣଙ୍କର ସନ୍ଦେହ କ'ଣ ରହୁଛି?
ନା, ଆମେ ତ ସନ୍ଦେହ କରିବୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ରିପୋର୍ଟ ବାହାରିବ ତା ଜାଣିବୁ। ଏବେ ତ କହିପାରିବେନି। ଆମେ ଆଉ ଯେଉଁ ମଇଁଷି ନେଲା ପରେ ମଇଁଷିକି ଧରିଲି କଲା, ମାଡ଼ ହେଇଯାଇଛି, କ'ଣ ହେଇଛି, କଥା କହିପାରୁନି। ଭିତରେ ସେ ଗାତ ଭିତରେ ପଶିଯାଇଛି, ଯେଉଁ ଡଙ୍ଗ ଗଣ୍ଡ ଭିତରେ, ତା ଭିତରୁ ବାହାରିଲା। ଯାହା ରିପୋର୍ଟ ପୋଲିସ ତାଙ୍କର କାନୁନ କରିବ, ତାପରେ ଆମେ ପୋଷ୍ଟମର୍ଟମ ରିପୋର୍ଟ ବାହାରିଲା ପରେ ଯାହା ରିପୋର୍ଟ ବାହାରିବ। ଆଉ
ଆଚ୍ଛା, ଯେମିତି ନା ଦୀପୁନା ବେହେରା, ବୟସ 25 ବର୍ଷ, ଯାହା ଶୁଣିବାକୁ ମିଳୁଛି ସେ ଜଣେ ଭଲ ପିଲା ଥିଲେ। ଆପଣ କେମିତି କ'ଣ ତାଙ୍କୁ ଜାଣିଛନ୍ତି?
ନା, ମୁଁ ତ ତାକୁ ସାନବେଳେ ମୋତେ ମାନେ ମୁଁ ମୋର ଯେତେ ଆମ ରିଲ୍ସ କରେ, ଫଟୋ ଛାଡ଼େ ସବୁବେଳେ, ଆମ ମାନେ ସବୁବେଳେ ଲୋକଙ୍କ ପାଖରେ ସେ ଫଟୋ କରି ଛାଡ଼େ। ଭଲ ସବୁ କାମରେ ସବୁବେଳେ ଲୋକଙ୍କ ପାଖରେ ଠିଆଯାଏ। ବହୁତ ବଢ଼ିଆ ପିଲା ଥିଲା ସାହିରେ।
ନିଶ୍ଚିତ ଭାବରେ ସୁନୀଲ, ଆମେ ଶୁଣୁଥିଲେ ସ୍ଥାନୀୟ କର୍ପୋରେଟରଙ୍କର ପ୍ରତିକ୍ରିୟା ଏବଂ ତା ସହିତ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ ଅବିନାଶ, ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ, କର୍ପୋରେଟର ଦଉଥିଲେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।